ଛୁଆ, ତୁ ଆସିଲା ବେଳେ ଲେଟ୍ ହବ କି?
ନା, କ'ଣ ହେଲା?
କିଛି ନାହିଁ ଯେ, ମୁଁ କହୁଥିଲି କି ମୋ ମେଡ଼ିସିନଟା ସରିଯାଇଛି, ତୁ ଟିକେ ନେଇ ଆସିଥାନ୍ତୁ ମୋ ପାଇଁ।
ଆଚ୍ଛା, ମୋର ତ ଲେଟ୍ ହେବ। ଗୋଟେ କାମ କର, ମୁଁ ଗୋଟେ ପଇସା ରଖିଦେଉଛି ହେଲା, ତୁ ଭାଇକୁ କହିକି ନେଇ ଆସିବୁ ହେଲା।
ଆରେ, ତମେ ଆସିଲା ବେଳେ ନେଇ ଆସିଲେ ହବନି? ଭାଇଙ୍କୁ କାହିଁ ପଇସା ଦବ?
ଆରେ, ମୋର ଆସିଲା ବେଳକୁ ଲେଟ୍ ହେବ, ତାର ମେଡ଼ିସିନଟା ଆଜି ନିହାତି ଦରକାର ନା। ଭାଇକୁ ଆସିଲେ କହିବୁ, ସେ ଆଣିଦେବ। ମୁଁ ଚାଲିଲି। ଏ ମା, ଭାଇ ତ ମେଡ଼ିସିନ ଆଣିଲା ନା?
ମା, ଆଉ କିଛି ପଇସା ଦରକାର ଥିଲା, ସେତିକିରେ ହେଲାନି।
ଆଉ ପଇସା କ'ଣ ହବ ଭାଇ? ମୁଁ ତ ପ୍ରାୟ ଟାଇମ୍ ଆଣୁଛୁ, ସେତିକି ପଇସାରେ ହେଇଯାଏ।
ଅଧିକା କଥା କହନି, ଯେତିକିର ଲୋକ ସେତିକିରେ ରହ। ମୋ ବାପାଙ୍କର ପେନସନ୍ ଆସୁ, ମୁଁ ସେଥିରେ ୟୁଜ୍ କରୁଛୁ, ତୋର କ'ଣ ଯାଉଛି ବେ?
ଦେଇଦିଅ ଆଉ କିଛି ପଇସା ଭାଇଙ୍କୁ।
ଏ ମା, ତୁ ଭାଇକୁ କେତେ ଟଙ୍କା ଦେଇଥିଲୁ?
ତୁ ଯା, ମୋ ପାଖରେ ଆଉ ପଇସା ନାହିଁ, ମୁଁ ତୋତେ ଆଉ ପଇସା ଦେଇପାରିବିନି।
ଭାଇ, ତୁ କିଛି କାମ ଧନ୍ଦା କରୁନୁ ଏଥର? ତୋ ପାଇଁ ଖାଲି ଖାଲି କାହିଁ ଗନା ଘରେ ଅଶାନ୍ତିଟା ହବ।
ତୁ ପଇସା ଦେଖାଉଛୁ? ହାଁ, ବଡ଼ ଭାଇକି ତୁ ପଇସା ଦେଖାଉଛୁ? ମା, ତୋର ଯଦି ପଇସା ଦେବାର ଅଛି ଦେ, ଆକୁ କହିଦେ ମୋ ସହିତ ଆଉ ଲାଗିବନି, ନହେଲେ।
ମା, ତମେ ଭାଇଙ୍କୁ କିଛି କହୁନ କ'ଣ ପାଇଁ? ସେ ସବୁବେଳେ ପଇସା ନେଇଯାଉଛନ୍ତି, ଦେଇକି ମଦରେ ଉଡ଼େଇ ଦଉଛନ୍ତି।
ମା, ଏ ପଇସା ଦେଲୁ।
ନା।
ଦେ, ମୋର କିଛି ଦରକାର ଅଛି।
ନା, ମୁଁ ତୋତେ ପଇସା ଦେଇପାରିବିନି।
ଦେ ଦେ।
ତୋତେ ପଇସା ଦେଇପାରିବିନି ରେ ଛୁଆ।
ଦେ।
ଛୁଆ, ଛଡ଼ାନି ପଇସା।
ଥାଉ ମୋ ପାଖରେ, ଦେ ପଇସା।
ରହ ଛୁଆ, ତୁ ପଇସା ନେଇ କ'ଣ କରିବୁ? ଛୁଆ, ତୁ ପଇସା ନେଇନି।
ମା, ମା, କ'ଣ ହେଲା ମା? ମା, ବସିଲେ ବସିଲେ ଟିକେ ଟିକେ ଖାଲି ଖାଲି ଆଉ ଟିକେ।
ମା, କ'ଣ ହେଇଛି ତୋର?
ଭାଇ ପଇସା ମାଗୁଥିଲେ ମାଙ୍କୁ, ମା ଦେଲେନି ବୋଲି ଏଇ ଅବସ୍ଥା।
କୁଆଡ଼େ ଗଲା ସିଏ?
ଛୁଆ ଦେଖ, ତୁ ତାକୁ ଆଉ କିଛି କହନି, ସେ ତାର ଯାହା କରୁଛି କରୁ। ମୁଁ ମୋର ଯେତିକି ପେନସନ୍ ପଇସା ତାକୁ ସବୁ ଦେଇଦେବି, ଘରେ ବାସ୍ ଟିକେ ଶାନ୍ତି ରହୁ।
ମା।
ଛୁଆ, ଛୁଆ, ତୋ ଭାଇ ଫେରି ଆସିବ ନା? ମୋତେ ସତ କହ, ତୋ ଭାଇ ଫେରି ଆସିବ ନା?
ଭାଇ ଆସିବ, ଭାଇକୁ ମୁଁ ନେଇକି ଆସିବି, ତୁ ନେ।
ମୁଁ ପାଣି ପିଇବି।
ମୁଁ ସତ କହୁଛି, ସତ କହୁଛି, ଭାଇ ଆସିବ।
ତୋ ଭାଇ ଫେରି ଆସିବ।
ଆସିବ, ଆସିବ କହିଲି ନା, ନେ ନେ, କିଛି ହବନି।
ଭାଇକୁ ଫେରି ଆଣନ୍ତୁ, ଭାଇକୁ ଫେରି ଆଣନ୍ତୁ। ତୋ ଭାଇ ଫେରି
ମୁଁ ନେଇକି ଭାଇକୁ ମୁଁ ନେଇକି ଆସିବି ହେଲା, ତୁ ଆରାମସେ ବସ, ଭାଇକୁ ମୁଁ ନେଇକି ଆସିବି ହେଲା।
ଭାଇଙ୍କ ବଡି କଥା କିଛି ଜଣାପଡ଼ିଲା?
ବଡି ତ ପାଣିରେ ଯାଇଛି, ତଥାପି ପୁଲିସ ଖୋଜାଖୋଜି କରୁଛି। ମାଆକୁ ଏ ବିଷୟରେ ଆଉ କିଛି କହିବନି।
ମାଙ୍କୁ ମୁଁ ସିନା କିଛି କହିବିନି, ମା ତ ପୁରା ଭାଙ୍ଗି ପଡ଼ିଛନ୍ତି।
ତମେ ଯାଅ, ମା କଥା ଦେଖ।
ମା, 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 ଶୁଣୁନାହାନ୍ତି କ'ଣ ପାଇଁ? ମା, ମା, ଆପଣ ଏଇଠି ବସିଛନ୍ତି? ମା, ସେତେବେଳୁ ଡାକୁଛି, ଶୁଣୁନାହାନ୍ତି କାହିଁକି? ଆରେ ଟିକେ ଆସୁନାହାନ୍ତି, ପରିବା ଟିକେ କାଟିଦେବେ। ଏମିତି ବସିଲେ କ'ଣ ସବୁ ଠିକ୍ ହେଇଯିବ ନା ଭାଇ ଫେରି ଆସିବେ? ମା, ଭଗବାନ ଜାଣନ୍ତି ଆପଣଙ୍କର କ'ଣ ହବ। ମା, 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 ମେଡ଼ିସିନ ଖାଇଲେଣି?
ଖାଇ ନାହିଁ।
ଏମିତି ଶୋଇଲେ କ'ଣ ହବ? ଆପଣଙ୍କ ଦେହ ଖରାପ ହବ। ଉଠୁନାହାନ୍ତି, ମେଡ଼ିସିନଟା ଖାଇଦେବେ।
ମେଡ଼ିସିନ ଖାଇବିନି ମୁଁ।
ଏମିତି ଶୋଇକି ରହିଲେ କ'ଣ ହବ? ବେଶୀ ଦେହ ଖରାପ ହବ। ଆପଣ ଉଠିକି ମେଡ଼ିସିନଟା ଖାଇଦିଅନ୍ତୁ ତ।
ମୋତେ ତୁ ବାଧ୍ୟ କରନି, ମୁଁ ମେଡ଼ିସିନ ଖାଇବିନି।
ଆପଣଙ୍କ ଦେହ ବେଶୀ ଖରାପ ହେଇଯିବ। ଆପଣ ଉଠିଲେ ମେଡ଼ିସିନଟା ଖାଇବେ। ଉଠନ୍ତୁ।
ମୋତେ ତୁ ଛାଡ଼ିଦେ, ମୁଁ ମେଡ଼ିସିନ ଖାଇବିନି। ମୁଁ ମେଡ଼ିସିନ ଖାଇବିନି, ମୋତେ ଛାଡ଼ିଦେ, ମୁଁ ମେଡ଼ିସିନ ଖାଇ
ଉଠନ୍ତୁ। ଆରେ ଉଠନ୍ତୁ, ଉଠନ୍ତୁ।
କ'ଣ ହେଇଛି? କ'ଣ କରୁଛ?
ତମ ମାଙ୍କୁ ତମେ ସମ୍ଭାଳ, ମୁଁ ଚାଲିଲି।
ମା, କ'ଣ ହେଇଛି ତୋର?
କିଛି ହେଇନି ଛୁଆ।
ମା, ଆପଣଙ୍କର କିଛି ଆସିବାର ଅଛି କି? ଆରେ ଶୁଣୁଛନ୍ତି ନା? ମୁଁ ମାର୍କେଟ ଯାଉଛି। ମା, ଶୁଣୁଛନ୍ତି ନା? ଆପଣ ଏକା ଘରେ ଅଛନ୍ତି, ଟିକେ ଘରଟାକୁ ଦେଖୁଥିବେ। ମୋତେ ଟିକେ କାହିଁକି ନେଇକି ଆସିଛ?
ମୋ ମା ଉପରେ ସେଦିନ କାହିଁକି ହାତ ଉଠେଇଲୁ ତୁ? ତୁ ଜାଣିଛୁ ନା ଗୋଟେ କଥା, ମୁଁ ଯେତେବେଳେ ଛୋଟ ହେଇଥାଏ, ମୋ ବାପା ବି ସେମିତି ମୋ ମାଆକୁ ବହୁତ ଟର୍ଚର୍ କରୁଥିଲା। ଭାଇ କିଛି କୁହେନି, କିନ୍ତୁ ମୋ ମା କଷ୍ଟ ପାଇଲେ ମୁଁ କାହାକୁ ଛାଡ଼େନି।
ମୋ ବାପାର କି ଅବସ୍ଥାଟା ମୁଁ କରିଥିଲି ତୁ ଜାଣିଛୁ? ଭାଇର ସେଦିନ କ'ଣ ହେଲା ଜାଣିଛୁ?
ଏତେ ରାତିରେ ତୁ ଏଠି କିସ କରୁଛୁ? ଚା, ଘରକୁ ଯିବା। ବ ଆ ବ।
ଭାଇ, ମା ଆମ ଦୁଇ ଜଣଙ୍କୁ ବଡ଼ କରିଥିଲା, ପଇସା ପାଇଁ ତାପରେ ହାତ ଉଠେଇଦେଲୁ।
ମତେ ତୁ ଏଠି କ'ଣ ପାଇଁ ଆଣିଛୁ କହ?
ଏଇ ଯେ କାଠ ଆଣୁନୁ, ତୋତେ ମାରିକି ଏଇ କାଠରେ ଜାଳିବି ମୁଁ। ତୋ ମରିବା ବାଟ ତୁ ଖୋଲି ଦେଇଛୁ ଭାଇ। ମୋ ମା ଉପରେ ହାତ ଉଠେଇ ଭାଇ ଭୁଲ କରୁଛୁ ତୁ। ଆଉ ତୁ କାହିଁ ମା ଉପରେ ହାତ ଉଠେଇଲୁ? ତୋର ଏବେ କୋଉ ଅବସ୍ଥାଟା ହବ ତୁ ସେଇଟା ନିଜେ ଭାବିନେ।
ପ୍ଲିଜ୍ ମୋତେ ଛାଡ଼ିଦିଅ, ମୁଁ ପୁରା ତମ ସ୍ତ୍ରୀ, ପ୍ଲିଜ୍।
ଛୁଆ, ବୋହୂ କାଲିଠୁ ଘରକୁ ଆସିନି। ମାର୍କେଟ ଯାଇଥିଲା, ଏତେ ଯାଇ ଆସିନି। ତୋତେ ଫୋନ୍ କରୁଥିଲା କି ସେ?
ମା, ସେ କାହା ସାଙ୍ଗରେ କୁଆଡ଼େ ପଳେଇଛି।
କାହା ସାଙ୍ଗରେ ଗଲା?
ମା, ମୁଁ ଜାଣିଥିଲି ଆଗରୁ,
ତୋତେ ଆଉ କିଛି କହିନଥିଲି। ସେ ଆଉ ଆମ ଜୀବନକୁ ଆସିବନି।
ସେ ତାର ବହୁତ ଖୁସିରେ ଅଛି ମା। ଆମ ଜୀବନରେ ଏବେ ଆମେ ମା ପୁଅ ଏକା, ଆମର ଆଉ କେହି ନାହାନ୍ତି ମା।
ଆମ ଜୀବନରେ ମା ହିଁ କେବଳ ସେ ଏକମାତ୍ର ମଣିଷ, ଯିଏକି ନିଜ ସନ୍ତାନ ପାଇଁ ସାରା ଦୁନିଆ ସାଙ୍ଗରେ ଲଢ଼ିଯାଏ। ତାହେଲେ କ'ଣ ସେ ପିଲାର ଦାୟିତ୍ୱ ନୁହଁ ଯେ ମା ପାଇଁ ସେ ଦୁନିଆ ସାଙ୍ଗରେ ଲଢ଼ିଯିବ? ଆରେ, ଯଦି ଦରକାର ପଡ଼େ ନା, ତାହେଲେ ମାର ସୁରକ୍ଷା ପାଇଁ ରାକ୍ଷସ ପାଲଟିବାରେ ବି କିଛି ଭୁଲ ନାହିଁ, କାରଣ ମା ମା ଅଟେ।